ନୟାଗଡ଼ ଜିଲ୍ଲା ଦଶପଲ୍ଲାର ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଗାନ୍ଧୀ ମଇଦାନରେ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ପପୁଲାର ଫୁଟବଲ କ୍ଲବ ଢେଙ୍କାନାଳ 3-1 ଗୋଲରେ ୱାଇଏଫ୍ସି ଫୁଟବଲ କ୍ଲବ ଚୌଦ୍ୱାର କଟକକୁ ପରାସ୍ତ କରି ବିଜୟୀ ହୋଇଛି। ଏହି ମ୍ୟାଚ୍କୁ କ୍ରୀଡ଼ା ଶିକ୍ଷକ ପ୍ରସନ୍ନ ନାୟକ, ଶ୍ୟାମସୁନ୍ଦର ସାହା, ରବୀନ୍ଦ୍ର ନାୟକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଦଶପଲ୍ଲା ଥାନା ଆଇଆଇସି ଅନିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ମ୍ୟାଚ୍ ହୋଇଥିଲା। ସ୍ଥାନୀୟ ମହାବୀର ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ଆସିବା ସହ ଲୋକକଳା ନୃତ୍ୟ ଅନୁଷ୍ଠିତ ହୋଇଥିଲା। ସଭା ମଞ୍ଚକୁ ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ସାହୁ ପରିଚାଳନା କରିଥିବା ବେଳେ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସଭାପତି କୁଞ୍ଜ ବିହାରୀ ମିଶ୍ର, କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ପଣ୍ଡା, ସମ୍ପାଦକ ଭବାନୀ ପ୍ରସାଦ ମିଶ୍ରଙ୍କ ସହ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଭବାନୀ ପ୍ରସାଦ ମିଶ୍ର, ଏ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସମ୍ପାଦକ। ଆପଣମାନେ ତ ଜାଣିଥିବେ, ଦଶପଲ୍ଲାର ଅଧିବାସୀମାନେ ରାଜା ରାଜୁଡ଼ା ସମୟରୁ ଫୁଟବଲ ପ୍ରେମୀ। ତେଣୁ ତାକୁ ଆଖିରେ ରଖି ଏଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଅନୁଷ୍ଠାନ, ତାର ଯେଉଁ ସମ୍ପାଦକ, ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଏକ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ। ସିଏ ଏଇ ଲୋକମାନଙ୍କୁ ରାଜା ରାଜୁଡ଼ା ସମୟରୁ ଖେଳି ଆସୁଥିବା ଫୁଟବଲକୁ ବଞ୍ଚାଇ ରଖିବା ପାଇଁ ତାକୁ ଅନେକ ପ୍ରୟାସ ଜାରି ରଖିଛି, ଯେଉଁଟାକି ଆଜି ତାହାଙ୍କର ହେଉଛି 25ତମ ରୌପ୍ୟ ଜୟନ୍ତୀ ସମାରୋହ। ଏ ରୌପ୍ୟ ଜୟନ୍ତୀ ସମାରୋହର ଇଏ ହେଉଛି ପ୍ରଥମ ଦିନ। ଆଉ ଆକୁ ଆମେ ବିଗତ ବର୍ଷଠୁ କ୍ରୀଡ଼ା ମହୋତ୍ସବ ରୂପେ ପାଳିତ କରୁଛୁ, ଯେଉଁଟାକି ସେଥିରେ ବିଭିନ୍ନ ଖେଳର ସୁବିଧା ସୁଯୋଗ ସୃଷ୍ଟି କରିଛୁ। ସେଥିରୁ ଖେଳ ଗୁଡ଼ିକ ହେଲା ବ୍ୟାଡ଼ମିଣ୍ଟନ, ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଦିବାରାତ୍ର, ଚେସ୍ ଆଉ ପ୍ଲେଇଂ କାର୍ଡ଼ସ୍, ବିଭିନ୍ନ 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 ପ୍ରକାର ଖେଳ, ଯେଉଁଟାକି ଆଗକୁ ଆଗକୁ ବି ଆମେ ବଢ଼େଇବାରେ ବି ଲାଗିଛୁ, ଯେଉଁଟା କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଆଣିପାରିବ ପିଲାମାନଙ୍କ ପାଇଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ 7 ତାରିଖରୁ ଯେଉଁ ଆରମ୍ଭ କରିଛୁ ଖେଳ, ଏହା 19 ତାରିଖ ପର୍ଯ୍ୟନ୍ତ ତା'ର ଅନ୍ତିମ ଖେଳ ପର୍ଯ୍ୟାୟରେ ପହଞ୍ଚିବ, ଫାଇନାଲ୍ ଡେ 19 ତାରିଖ। ତେଣୁକରି ମୁଁ ଭାବୁଛି ଏଇଭଳିଆ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଆମକୁ ସହଯୋଗ କରୁଥିବେ।
ଏଠି ସେମାନେ ଯେଉଁଭଳି ଭାବରେ କ୍ରୀଡ଼ା ପ୍ରତି ସମର୍ପିତ ହେଇଛନ୍ତି ଏବଂ ମନୋନିବେଶ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ସିଏ କେବଳ ଏଠି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୁହେଁ, ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତା ସାଥିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତା ସାଥିରେ ଭଲି ଟୁର୍ଣ୍ଣାମେଣ୍ଟ, ତା ସାଥିରେ ବ୍ୟାଡ଼ମିଣ୍ଟନ, ତା ସାଥିରେ ଚେସ୍, ତାସ, କ୍ୟାରମ୍, ଯେତେ ସବୁ ଗେମ୍ସ ଅଛି ସିଏ ବର୍ତ୍ତମାନ ଏଇଠି କରୁଛନ୍ତି। ଏଇଟା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଜାଣିବା ଦରକାର ଯେ କ୍ରୀଡ଼ାର ମାହୋଲଟାକୁ କେମିତି ତିଆରି କରାଯାଏ। ଏବଂ 25 ବର୍ଷ ପୂର୍ତ୍ତି ହେଉଛି ବର୍ତ୍ତମାନ ତାଙ୍କର ଏଇ କ୍ରୀଡ଼ାକୁ, ଏବଂ ସେମାନେ ବହୁତ ବଡ଼ ଆୟୋଜନ କରିଛନ୍ତି ଏବଂ ଏହା ସାରା ଓଡ଼ିଶାରେ ପ୍ରତିଧ୍ୱନିତ ହେଉ, ଯାହାଫଳରେ କି ସବୁ ଜାଗାରେ ସବୁ ଖେଳ ପ୍ରତି ସମସ୍ତଙ୍କର ଟିକେ ଆଗ୍ରହ ବଢ଼ୁ। ଆଉ ଖେଳିବ, ବ୍ୟାୟାମ କରିବ ମାନେ ମଣିଷ ସୁସ୍ଥ ରହିବ, ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ତେଣୁ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆରମ୍ଭ ହୋଇଛି ଦଶପଲ୍ଲା ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ 25ତମ ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟ ଭିତରୁ 6ଟି ଦଳ ଏବଂ ରାଜ୍ୟ ବାହାରୁ 6ଟି ଦଳ ଅଂଶଗ୍ରହଣ କରିବେ। ତେବେ ଆଜି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ଆମେ ଦେଖିବାକୁ ପାଇଥିଲୁ କଟକର ୱାଇଏଫ୍ସି ଟିମ୍ କି ଏବଂ ଢେଙ୍କାନାଳ ଟିମ୍ କି। ତେବେ ଆସନ୍ତୁ ବୁଝିବା ଆଜି ଏହି ଖେଳ କେମିତି ଖେଳିଥିଲେ ଏବଂ ଦଶପଲ୍ଲାରେ ଖେଳାଳିମାନେ କ'ଣ ଅନୁଭବ କରିଥିଲେ ବୁଝିବା। ଆପଣ ପରିଚୟ?
ମୋ ନାଁ ଅନ୍ତର୍ଯାମୀ ନାୟକ। ମୁଁ ଢେଙ୍କାନାଳର 9 ନମ୍ବର ପ୍ଲେୟାର। ଆଉ ଫାଷ୍ଟ ମ୍ୟାଚ୍ରେ ଆଜି ଫାଷ୍ଟ ଓପନିଂ ମ୍ୟାଚ୍ରେ 2ଟା ସ୍କୋର ମାରିଛି।
ଆପଣଙ୍କୁ କେମିତି ଲାଗିଲା ଏ ଖେଳ?
ଏଠି ଦଶପଲ୍ଲା ତ ବହୁତ ଭଲ, ପବ୍ଲିକ ବି ବହୁତ ବଢ଼ିଆ, ତାପରେ ଆମ ଅର୍ଗାନାଇଜର ବି ବହୁତ ବଢ଼ିଆ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ତ ପୁଣି ଥରେ ଆସନ୍ତା ଆମେ କାଲି ଖେଳ ଦେଖିବାକୁ ଯିବା। ଠିକ୍ 4 ଘଣ୍ଟା ସମୟରେ ଏ ଖେଳ ହେଉଛି, କିନ୍ତୁ ଆମକୁ ସବୁ ଦର୍ଶକମାନେ ଅପେକ୍ଷା କରିଛନ୍ତି ଯେ ରାଜ୍ୟ ବାହାରୁ ଯେଉଁ ଟିମ୍ ଆସୁଛନ୍ତି ସେମାନେ ଖେଳ କେମିତି ଖେଳିବେ ତାହା ଦେଖିବାକୁ ବାକି ରହିଲା।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।